କିଛି ଫିଲ୍ ହେଉଛି? ହଁ, ତୁ ଆସୁଥିଲୁ କହିକି ଯେ ମୋତେ ଏମିତି ଲାଗୁଛି, କିଛି ଫିଲ୍ ହେଉଛି? ଗୁଡୁ, ଗୁଡୁ, ନାଇଁ, ଇଏ ବି କାମୁଡ଼ିବ। ଏଇ ଗୁଡୁ, ଚାଲ।
ଇଏ ତ ଷେଣ୍ଢ।
ଇଏ ଟିକେ ରାଗି। ମାଛ ତାଙ୍କର ତିଆରି କରୁଛନ୍ତି। ମୁଁ ଆଗରେ ଏଇଠି ବସିଯାଏ। ନା ନା, ସେ କାମୁଡ଼ା କାମୁଡ଼ି କରିବନି। ଗୁଡୁ, ମୁଁ ଆକୁ ଧରେ। ନା, ଆକୁ ଭାଉଜ ଧରନ୍ତୁ। ତୁ ଆକୁ ଧର ଆଗେ, ସମ୍ଭାଳ ଆକୁ ସମ୍ଭାଳ। ଜୟ ଶ୍ରୀକୃଷ୍ଣ। ଆକୁ ଧର। ଯୋଉ ତମେ ଲାଇଫ ଜ୍ୟାକେଟଟା ପିନ୍ଧିଲନି ଭଲରେ। ଆଚ୍ଛା, ଆମର ଏବେ ଷ୍ଟାର୍ଟ ହବ। ଜୟ ଶ୍ରୀକୃଷ୍ଣ। ଧର ଧର, ତମେ ଆକୁ ଧର ଆଗ, ତାକୁ ଛାଡ଼। ତମେ ଧର ଆକୁ ଆଗ କଲେ ଦିଥର ଧର। ମୋ କାକା, ତ କାକା। ତ ବର୍ତ୍ତମାନ ଏବେ ବୋଟ୍ ଷ୍ଟାର୍ଟ ହେଇଗଲାଣି ଚାଲିବା। ଗୁଡୁ। ବର୍ତ୍ତମାନ ଯେତିକି ନର୍ଭସ୍ ଥିଲି, ସେତିକି ନର୍ଭସ୍ ପୁରା ମାଇଣ୍ଡରୁ ହିଁ କଟିଗଲା। ବଟ୍ ବହୁତ ହିଁ ବଢ଼ିଆ ଲାଗୁଛି ଏକ୍ସପିରିଏନ୍ସ କରିବାକୁ ଗଲେ ଫାର୍ଷ୍ଟ ଟାଇମ୍। ଏଇ ବଟ୍ ଇଏ ପୁରା ଏକ୍ସାଇଟେଡ୍ ଅଛି।
ମାମା।
ଲୁଣିଆ ପାଣି ଦେଖିକି। କିଛି ଫିଲ୍ ହେଉଛି? ହଁ, ତୁ ଆସୁଥିଲୁ କହିକି ଯେ ମୋତେ ଏମିତି ଲାଗୁଛି, କିଛି ଫିଲ୍ ହେଉଛି? ହଁ, ସେମିତି କିଛି ଫିଲ୍ ହେଉଛି? ମାନେ ଏକ୍ସାଇଟମେଣ୍ଟ ନା ୟା ସ୍ୟାଡ୍ ନା କିଛି ଡର? ଆକ୍ଚୁଆଲି ମୁଁ ଏଡ଼େ ପାଗଳ, ମାନେ ଏତେ ଡରିକି ଥିଲି, ଗୋଟେ ଭୟଙ୍କର ଯେଉଁ ଡରଟା ମୋ ଭିତରୁ ବାହାରିଗଲା। ଏଇଥିପାଇଁ ମୁଁ ନା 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 ବସିକି ବୋଲି ଭାବୁଥିଲି, ବଟ୍ ଭିତରେ ଆସିଲା ପରେ ଡରଟା କୁଆଡ଼େ କଟିଗଲା ଭାଇ, ଜଣା ବି ପଡ଼ିଲାନି। ବଟ୍ ବହୁତ ହିଁ ବଢ଼ିଆ ଲାଗୁଥିଲା। ଆରେ ମୋତେ ବିଶ୍ୱାସ ଥିଲା ଭାଇଙ୍କ ଉପରେ। ଏବେ ଜଷ୍ଟ ଗୋଟେ ରାଉଣ୍ଡ ମାରା ସରିଗଲା, ତାପରେ ଏବେ ରହିବ ଗାଡ଼ି, ବୋଟ୍ ରହିବ। ସରି, ଗୁଡୁ ଦେଲେ, ଗୁଡୁ ଦେଖିଲୁ, ଆସିଗଲା ଏବେ ଆମର। ଆଣ୍ଡ ନାଉ ଏବେ ବର୍ତ୍ତମାନ ବୋର୍ଡ ଆସିକି ରହିଗଲା ନାଉରେ। ସୋ ଆସିଗଲେଣି ଭାଇମାନେ ରହିବା ପାଇଁ। ବହୁତ କିଛି ଭାବିଥିଲି ଡର ଲାଗିବ ଏମିତି ସେମିତି କିଛି, ସେମିତି କିଛି ଫିଲ୍ ହେଲାନି ମୋତେ। ମୁଁ ଯେଉଁ ମାଇଣ୍ଡରେ ଥିଙ୍କ କରିଥିଲି, ସେଇଟା ସେମିତି ନଥିଲା ସେମିତି କିଛି। ସୋ ଆକ୍ଚୁଆଲି ବଢ଼ିଆ ଲାଗିଲା। ଏବେ ଯିବା ତଳକୁ, ଚାଲ। ସେ ପାଣି ଭିତରକୁ ଆସିବା ପାଇଁ ପୁରା ଏକ୍ସାଇଟେଡ୍ ଥିଲା। Thank you, thank you so much. ଚାଲ ଯିବା ଏବେ ଆମେ।
କେତେବେଳେ ବୁଡ଼ି ବାଡ଼ି ଯାଇଛି?
ତଳକୁ। ନୋ, ଆଉ ସେ ୱାର୍ଡ କୁହନି ବିଲକୁଲ, ଚାଲ।
ଆସ୍ତେ ଆସ୍ତେ ଯାଅ।
ଦେଖିକି ଦେଖିକି। ଗୁଡୁକୁ ଧରି, ଗୁଡୁକୁ ନେଇଯା ଟିକେ। ଏ ଏ କଣ୍ଢେଇ, ଗୁଡୁକୁ ନେଇଗଲୁ।
ପୁରା ବୋଟରେ ଅଛି ଅନୁଭୂତି।
ସିଏ ସେ କେଦାରନାଥ ସବୁଆଡ଼େ ବୁଲି ସାରିଲାଣି, ଆଉ କିଛି ବାକି ନାହିଁ। ଚલો। ନାଇଁ, ତାକୁ ଧର, ତାକୁ ଧରିକି ଗଲ। ଗୁଡୁ ଚାଲ, ତ କାଖେଇ ଦେ।
ଟ୍ରେନ୍ ଫେନ୍ ସବୁ ଆଲାଉ କରୁଛନ୍ତି?
ହଁ, ତା ଟିକେଟ୍ ହଉଛି।
ତା ପାଇଁ ବି?
ହଁ।
ନହେଲେ ଆଲାଉ।
ଏ କଣ୍ଢେଇ, ଆକୁ ନେଇଗଲୁ।
ଡର ଭିତରେ କୁଆଡ଼େ କଟିଗଲା ବି ଜଣା ବି ପଡ଼ିଲାନି। ଆକ୍ଚୁଆଲି ଏତେ ଏକ୍ସାଇଟମେଣ୍ଟ ଯାଇଥିଲି, ବାପରେ ବାପ। ଆଣ୍ଡ ହଁ, ଫିଲିଂ ଏ ଗୁଡୁର ସାଙ୍ଗ ମିଳିଗଲା। ଗୁଡୁ ଦେଖି ଡରି ଯାଇଛି। ଗୁଡୁର ସାଙ୍ଗ ମିଳିଗଲା। ଗୁଡୁ, ଗୁଡୁ, ନାଇଁ, ଇଏ ବି କାମୁଡ଼ିବ। ଏଇ ଗୁଡୁ, ଚାଲ।
ଇଏ ତ ଷେଣ୍ଢ।
ଇଏ ଟିକେ ରାଗି। ଗୁଡୁ କମ୍। ସେ ଟିକେ ଡରିବ। ଇଏ ତ ପୁରା କ୍ୟୁଟଟା ଅଛି। ଏ ତୋ ସାଙ୍ଗ, ତୁ ଏମିତି କ'ଣ ଡରୁଛୁ? ଦେଖିଲୁ। ଦେଖିଲୁ, ଇଏ ଟିକେ ରାଗି ଅଛି, ଇଏ ଟିକେ ରାଗି ଅଛି। ଟିକେ ଦୂରେଇ ରଖ, କାହିଁକିନା ଇଏ ରାଗି ଅଛି। କ୍ୟୁଟ୍ ଅଛି ସବୁ। ଦେଖିଲୁ, ରକି ତ ଦେଖି ଗେଲ କରିବାକୁ ଆସିଛି। ତୁ ରକି ଉପରେ ରାଗୁଛୁ ଏମିତି? Thank you. ମୁଁ ପୁରା ଯାଇଥିଲି ଡରରେ, ଆକ୍ଚୁଆଲି ପୁରା ଡର ଭିତରେ ହିଁ କଟିଗଲା, କାହିଁକିନା ମୁଁ କେବେ ବସେନି ପାଣି ଭିତରେ।
ଭାଇ ଗୋଟେ ବଡ କୁକୁର ନେଇକି ଯାଇଥିଲା, ମୁଁ କହିଲି ଭାଇ।
ଗୁଡୁ।
ଇଏ ରକି ମିଶିବାକୁ ଯାଉ ତା ସାଙ୍ଗରେ।
ହଁ।
ସେଠି ରାଗି।
ଟିକେ ରାଗି। ଇଏ କ'ଣ ଫିମେଲ୍ ନା ମେଲ୍? ମେଲ୍, ମେଲ୍। ଆଚ୍ଛା। ଏପଟ ମାନେ ସବୁଆଡ଼େ ପିକନିକ୍, ସବୁଆଡ଼େ ଫିଷ୍ଟ ଚାଲିଛି। ଆଣ୍ଡ ଏପଟେ ସାଇଡ଼୍ରେ ବି ସେ ସବୁଆଡ଼େ ଫିଷ୍ଟ, ସବୁ କର୍ଣ୍ଣର ଏତେ ଫିଷ୍ଟ ଇଆଡ଼େ ହେଉଛି ଯେ ସବୁଆଡ଼େ ଫିଷ୍ଟ, ଭୋଜିରେ ଭୋଜିରେ ଲାଗିଛନ୍ତି ନା। ସୋ ଗାଇସ୍, ଏବେ ବର୍ତ୍ତମାନ ଆମେ ଯିବା ପାରାଦୀପ ଯେଉଁଠି ବାଲିଯାତ୍ରା ହୁଏ, ସେ ବିଚ୍କୁ ଯିବା। ତ ଚାଲ, ଏବେ ବର୍ତ୍ତମାନ ପିକନିକ୍ ଚାଲିଛି ସମସ୍ତଙ୍କର। ଆମେ ବର୍ତ୍ତମାନ ସେପଟେ ବୁଲିକି ଦେଇକି ଆସିଯିବା। ଆପଣମାନଙ୍କୁ କିଛିଟା କିଛିଟା କ୍ଲିପ୍ ଦେଖେଇବି ନିଶ୍ଚିତ। ଆଣ୍ଡ ବିଶ୍ୱାସ କରନ୍ତୁ, ଯେଉଁ ଲଞ୍ଚରେ ବସିଲି, ବୋଟ୍ରେ ବସିଲି, ମୋତେ ଡର ଫିଲ୍ ହେଲା ପ୍ରଥମେ ଯେତେବେଳେ ଭାବିଲି, ବଟ୍ ସେମିତି କିଛି ଫିଲ୍ ହେଲାନି। ଆକ୍ଚୁଆଲି ସେମିତି କିଛି ଫିଲ୍ ହେଲାନି। ହଁ, ତ ସାଙ୍ଗମାନେ ଦେଖିବା, ଫ୍ରୁଟ୍ ଜୁସ୍ ଅଛି, ପିଇବୁ ଫ୍ରୁଟ୍ ଜୁସ୍? ବର୍ତ୍ତମାନ ଏବେ ଆମେ ଯିବା ସି ବିଚ୍ ପାଖକୁ, ଯେଉଁଠିକି ବାଲିଯାତ୍ରା ଯେଉଁଠିକି ଫେମସ୍ ଆଣ୍ଡ ବହୁତ ମଜାମସ୍ତି ହେଲା ଏଇ ଜାଗାରେ। ତ ଯିବା ସେଇଠିକି, ଚାଲନ୍ତୁ। ସୋ ଏଇ ଯେଉଁ ଭିତରେ ଦେଖୁଛନ୍ତି ଏଣ୍ଟ୍ରି, ଆପଣମାନଙ୍କୁ ଦେଖିବି ଜାହାଜ, ବହୁତ ବହୁତ ବଡ଼ ବଡ଼ ଜାହାଜ ଅଛି। ନେ ପଇସା। ସୋ ଯିବା ଏବେ ଏଇଠି ପାରାଦୀପ ମହୋତ୍ସବ। ତ ବଡ଼ ଅଛି ପୁରା। ଏପଟେ ତ ନାହିଁ। ମା ଭିତରେ ଯାଉଛୁ ଦେଖିବା ପାଇଁ ବଡ଼ ବଡ଼ ଲଞ୍ଚ ନା ଲଞ୍ଚ ନା ଏଇଟା କ'ଣ କୁହନ୍ତି, ନୌକା ନା ବୋର୍ଡ ଏଇଟା ନବୁ। ଆକୁ କ'ଣ କୁହନ୍ତି ସବୁ ବଡ଼ ବଡ଼ ଜାହାଜ ନା କ'ଣ, ମୁଁ ଜଣା ନାହିଁ। ବାପରେ ବାପ, ହଁ, ଏଇଟା ଗନ୍ଧାଏ ପ୍ରବଳ ମାନ ଶୁଖୁଆ। ଆଉ ଟିକେ ଏଇ ଦିନ ବେଳା, ମାନେ ସନ୍ଧ୍ୟା 4ଟା ଆସିଲେ ବଢ଼ିଆ ହେଇଥାନ୍ତା। ଦେଖିଲି ଶୁଖୁଆ ଗନ୍ଧ ହେଉଛି। ଶୁଙ୍ଘିଦେଲା ମାନେ ରଖେ ଧରତ ଟାଇଟ୍ କରିକି। ଏଇଠି ଶୁଖୁଆ ଅଛି। ହଁ, ସି କେତେ ଶୁଖୁଆ ଶୁଖା ହେଇଛି। ଏଇ ଶୁଖୁଆ ବି ଖାଆନ୍ତି ନା? ମୁଁ ଖାଉଥିଲି, ବଟ୍ ଏବେ ନୁହଁ। ଏଇ ବୋଟଟା କେତେ ବଢ଼ିଆ ଲାଗୁଛି ବସିବା ପାଇଁ। ଦେଖିଲୁ, ମାଛ ତାଙ୍କର ତିଆରି କରୁଛନ୍ତି। ବସିକି ଲାଗନ୍ତି କ'ଣ ମାଛ ଯେତିକି ସବୁ ନେଇକି ଆସନ୍ତି, ଏଇଠି ହିଁ ଲାଗନ୍ତି ସମସ୍ତେ। ବଟ୍ କେତେ ସ୍ମେଲ୍ ହେଉଛି ଦେଖ। ଏଇ ଦେଖି ନା, ଶୁଖେଇଛନ୍ତି ସବୁ। ପାଟ ଜାଗା, କାହିଁକିନା ଗୁଡୁ ଆଇଁଷ ଶୁଙ୍ଘିଲେ ରହିପାରେନି, ତ ଏଇଟା ତାର ବେଷ୍ଟ ଜାଗା ନା ଗୁଡୁ? ଦେଖିଲୁ କେତେ ପାଣି କିଏ। Thank you, thank you. ଖାଲି ଦେଖିବା ସେଇ ଭିତରେ, ସେଇଠି ଫଟୋ ଉଠେଇ ଦେଇକି ଆସିବା। କ'ଣ ତୁ ଧରାକୁ, ମୁଁ ସେ ଫଟୋ ଉଠେଇଦେବ ମୋର। ଆ ଭିତରକୁ ଯିବା, ଚାଲ। କମ୍। ବାପରେ ବାପ। ସେ ମାଛ ଖାଏନି, ସେ ମଟନ୍ ଆଉ ଚିକେନ୍ ଖାଇବ, କାହିଁକିନା ମାଛ ଖାଇ ଯିବା ପାଇଁ ରାସ୍ତା କୋଉ ପଟେ? Thank you, thank you, thank you. ଏଇଠି ରୋଷେଇ ନିଜେ କରୁଛନ୍ତି ନା?
ହଁ।
Wow, oh my God, oh my God, ବାପରେ ବାପ। ବଟ୍ ବଢ଼ିଆ ଲାଗୁଛି ଆକ୍ଚୁଆଲି। ଆଚ୍ଛା, thank ନା। ଓ ଗଡ୍, ଆକ୍ଚୁଆଲି ମାନେ କ'ଣ କହିବି, ମାନେ ଏତେ ବଢ଼ିଆ ଲାଗୁଛି, ବଟ୍ ବଢ଼ିଆ ଲାଗୁଛି। ବିଶ୍ୱାସ କରନ୍ତୁ, ଯାହା ହଉ ଆମକୁ ଆଲାଉ କଲେ ଭିତରକୁ ଆସିବା ପାଇଁ। ଆଣ୍ଡ ବହୁତ ବଢ଼ିଆ ଭ୍ୟୁ ଦେଖିବେ ଆପଣମାନେ। ଭ୍ୟୁ ଦେଖନ୍ତୁ ଏମିତି। ଦେଖ, ସତ କଥା ମାମା, ତୋତେ ଏଇଠି ଆସିଲା ବେଳେ କେମିତି ଲାଗୁଛି? ବଢ଼ିଆ ଲାଗୁନି? ଦେଖିଲେ ସେ ଡଙ୍ଗା ଅଛନ୍ତି, ଆମେ ଗୋଟେ ବଡ଼ ଲଞ୍ଚ ଭିତରେ, ଡଙ୍ଗା ଭିତରେ, ନୌକା ଯୋଉଟା କୁହାଯାଏ, ତା ଭିତରେ ବସିକି ରହିଛୁ। ବହୁତ ବହୁତ ହି ସୁନ୍ଦର ଲାଗୁଛି। କଲ୍ ଆମକୁ ଭିତରକୁ ଆଲାଉ କରିଥିବାରୁ thank you, thank you so much.
Tension ନାହିଁ, ଅଙ୍କଲ है ना।
ୟେସ୍, ତ ବର୍ତ୍ତମାନ ବଢ଼ିଆ ଲାଗିଲା। And thank you so much ଭାଇ, ଆମକୁ ଆଲାଉ କରିଥିବାରୁ। ଆମେ ଆସିଛୁ।
ହଁ ଭାଇ।
ଆଉ ନେକ୍ସଟ ଟାଇମ୍ ଯେତେବେଳେ ଆସିବେ, ଏଇଠିକି ଆସିବେ ତମ ପାଖକୁ ନିଶ୍ଚିତ। ଆଉ ଏବେ ଏପଟେ ଯିବା। କ'ଣ ହେଇଆ ଏବେ ଯାଇଥାନ୍ତି ମୋ ଅବସ୍ଥା ମାଟି ନା। ଆମେ ଅଛୁ ଭିତରେ, ଅଛି ଗାଡ଼ି, ଏଇଠି ସେମିତି କିଛି ନାହିଁ, ଏପଟେ ଗୋଟେ ଅଛି।
ଏଇଠି ତ ପୁରା ଆଉ।
ନ୍ୟୁ ବିଚ୍ରେ ଏତେ କ୍ରାଉଡ୍ ଅଛନ୍ତି, ଭାବନ୍ତୁ ଭିତରକୁ ପଶିବା ପାଇଁ ଏତିକି ବି। ସେପଟେ ଯୋଉ ଆମର ଅଛି ବୋଟ୍, ସେପଟେ ଯେତିକି ଭିଡ଼ ଥିଲା ତାଠୁ ଅଧିକ। ନାଇଁ, ଏଇଠି ଏତେ ଭିଡ଼ ନାହିଁ, ବଟ୍ ସେଇଟା ପିକନିକ୍ ସ୍ପଟ୍ ନା, ସେଇଥିପାଇଁ। ଏବେ ବହୁତ ଚେଞ୍ଜ କରିଦେଇଛନ୍ତି, ଏଇଟା କିଛି ନଥିଲା ଆଗେ।
ଆଉ ନଥିଲା ନାଇଁ।
ପାରାଦୀପ ବିଚ୍। ଏ ବିଚ୍ ଦେଖିଛ ଆଗରୁ କେବେ? ବଟ୍ କଟକ ଦହିବରା ବେଷ୍ଟ। ଖାଇବା ଆମେ ପୁରା ଇଏ ହେଇଛି, ବଢ଼ିଆ ଲୋଗୋ ଗୋଟେ, ଭାଇ ସୁନ୍ଦର ଲାଗୁଛି, ଘର ଗୁଡ଼ା ସବୁ ହେଇଯାଇଛି। କଣ୍ଢେଇ ତାର ଖାଇବା ଲାଗି ଚାଲିଛି, ବଟ୍ କଣ୍ଢେଇ କହୁନି ଜାଗା ଭାଇ ଖାଉ ବୋଲି। କଣ୍ଢେଇ ସ୍ୱାର୍ଥପର। ଛାଡ଼, ଆମେ ଯିବା ଏଇ କର୍ଣ୍ଣରକୁ। ଏଇ କର୍ଣ୍ଣର ମୋତେ ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି। ସି ଲାଗୁଛି ଏଇ ସେଥିରେ ବଢ଼ିଆ ଲାଗୁଛି ଆକ୍ଚୁଆଲି ବସିଲା ମାନେ ତ ନା। ତା ଭିତରକୁ ଯିବା। ତୁ ରେଡ଼ି? ଆସ, ଚାଲ ଯିବା, ଲେଟ୍ ହେଲାଣି। ତ ବର୍ତ୍ତମାନ ଇଏ ହେଉଛି ସି ବିଚ୍, ଯେଉଁଟା ବହୁତ ପସନ୍ଦ, ବହୁତ ଭଲ ଲାଗେ ଆକ୍ଚୁଆଲି। ବଟ୍ ଇଭିନିଂ 4ଟା 5ଟା ହେଇଗଲେ ନା ବହୁତ ବଢ଼ିଆ ଭ୍ୟୁ ଆସିବ। ତ ସେଇଥିପାଇଁ ଏବେ ବର୍ତ୍ତମାନ ଇଭିନିଂରେ ବଢ଼ିଆ ଆସିଥାନ୍ତା, ଲାଇଟିଂରେ ପଡ଼ିଥାନ୍ତା, ବଢ଼ିଆ ଦେଖାଯାଇଥାନ୍ତା। ନା, ପଡ଼ିନି ଲାଇଟ୍। ଗୁଡୁର ଏତେ ହାପିନେସ୍ ମୁଁ କେବେ ଦେଖିନଥିଲି, ମାନେ ଲାଇଫ୍ ସେ ଫାର୍ଷ୍ଟ ଟାଇମ୍ ବାହାରକୁ ଆସିଥିଲା, ତ ସେଇଥିପାଇଁ ଏତେ ଏକ୍ସାଇଟେଡ଼ ଅଛି। ଆପଣମାନଙ୍କୁ ଦେଖାଉଛି। ଆମେ ସେ କୋଉ ପଟେ ଦୌଡ଼ିକି ପଳଉଥିଲେ ଜଣା ପଡ଼ୁନି, ଜଣା ହିଁ ପଡ଼ୁନାହିଁ। ଦେଖେ ଏତେ ମାନେ ମୋ ହାତ ଛିଣ୍ଡେଇ, ମାନେ ସମୁଦ୍ର ପାଣି ଯଦି ଛୁଇଁଦେଲା, ବାପରେ, କୁହନି। ଏ ଦେଖ, ଏ ଦେଖ, ଗୁଡୁ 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 ଗୁଡୁ, କମ୍। ଆଉ ଟିକେ 3ଟା 4ଟା ବେଳେ ଆସିଲେ ବଢ଼ିଆ ହେଇଥାନ୍ତା ଆକ୍ଚୁଆଲି। କାହିଁକି କହିଲୁ, ଏଠି କିଛିଟା ଷ୍ଟ୍ରିଟ୍ ଗୁଡ଼ା ଭଲ ହେଇଥାନ୍ତା, ସେତିକି ଲାଇଟିଂର ଭାଇବ୍ସ ବଢ଼ିଆ ଆକ୍ଚୁଆଲି ଆସିଥାନ୍ତା, ସେଇଥିପାଇଁ। ଇଏ ପୁରା ବାଲିକି ଦେଖି ଏକ୍ସାଇଟେଡ଼ ହେଇଯାଇଛି ଅଧିକ। ଝାଲମୁଢ଼ି ତ ଖାଇଛି, ବାବା କିଏ ଖାଇବ ଝାଲମୁଢ଼ି? ତୁ ଖାଇବୁ? ଝାଲମୁଢ଼ି ଅଛି ଖାଇବାର ଆଉ। ଓ ମାନେ ଏସବୁ ଦେଖିଲା ପରେ ଭୋକ ହିଁ ମରିଗଲାଣି। ସେମିତି ଫିଲ୍ ହେଉଛି ପାରାଦୀପ ନା, ତ ସେଇଥିପାଇଁ। ରିଆକ୍ସନ୍ ନେବା, ଗୁଡୁର ରିଆକ୍ସନ୍ କ'ଣ ଅଛି। ଗୁଡୁ ପୁରା ଏକ୍ସାଇଟେଡ଼ ରହିଯିବ। କାହିଁକି କହିଲୁ, ଗୁଡୁ ପୁରା ମାନେ ଏତେ ଏକ୍ସାଇଟେଡ଼ ହେଇଯିବ ଯେ ମାନେ ସମୁଦ୍ର ଭିତରୁ ପାଣି ଭିତରୁ ପଳେଇବ। ପାଣି ଦେଖିଲେ ଦୌଡ଼ି ପଡ଼ିବ, ଯାହା ବି କରେ ସେ ଡେଇଁ ପଡ଼ିବ। ଗୁଡୁ ଏତେ ଖୁସି, ଏତେ, ଏ ବାପରେ ବାପ, ଓହୋ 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 ହୋ, କୁଆଡ଼େ ଯିବାର ଅଛି? ଓହୋ, ସେ କ'ଣ ଚାହୁଁଛି? ଏଇ ଗୁଡୁ, ପାଣି ହେଲା। ଗୁଡୁ, କମ୍ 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 କମ୍। ଆରେ, ଇ କ'ଣ କରୁଛୁ ଗୁଡୁ? ଯିବାର ଯା, ଏତେ ଦୁଷ୍ଟାମି ଏଠି କରନି, ତୁ ବହୁତ ଦୁଷ୍ଟାମି କରୁଛୁ। ତୁ ଆଇଛୁ ତୁ ସମୁଦ୍ର ପାଖକୁ ଆଣିଲି ଏଇଭଳିଆ କରିବା କି? ମୁଁ ତୁ ଆଜି ଆଇଁଷ ଖାଇଛୁ? ଠାକୁର ପାଖକୁ ଯାଇଥିଲୁ ବା? ବୋଉ ଠାକୁର ପାଖକୁ ଯାଇଥିଲା, ଆଇଁଷ ଖାଇଦେଇଛି। ବାह ବାହାର ଦୁନିଆ। ମାମା ଖାଇ, ସିଏ ତାର ଖାଇବ ବୋଲି ଚାହୁଁଛି। ବେଶ ତୋର ତୁ କ'ଣ ଦିଦି ହେଇଗଲୁଣୁ? ଏ କୋଉ ଦିଦି ହେଇଗଲୁଣୁ? ମାନେ ବୁଲାବୁଲି କରି ପାରାଦୀପ ଆସିଲୁ, ବହୁତ ଟାୟାର୍ଡ଼ ହେଇଯାଇଛି, ବିଶ୍ୱାସ କରନ୍ତୁ। ନ୍ୟୁ ଇୟର ଦିନଟା ବି ବହୁତ ଭଲରେ ଗଲା, ବହୁତ ଭଲ ଲାଗିଲା ପାରାଦୀପ ବୁଲାବୁଲି କରି। ସୋ I Hope ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସେ, do like, share, subscribe କରିବା ଜମା ଭୁଲିବେନି। ଦେଖା ହେବା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ପୁଣି ନୂଆ ଦିନରେ। Thanks for watching and ଢେର ସାରା ଲଭ୍, ଟେକ୍ କେୟାର, ଲଭ୍।